ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆଡ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଜେନେରାଲ ଆୱାରନେସ୍ ଭିଡ଼ିଓରେ ଆମେ ଦେଖିବା ଜିଏସଟି ମାନେ Goods and Services Tax related important questions। Total 21ଟା question ଆପଣଙ୍କର ହେଇପାରିବ ଜିଏସଟି ଉପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ଆପଣଙ୍କର ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଷ୍ଟେଟ୍ ଲେଭେଲ୍ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲେଭେଲ୍, ତ ଆପଣଙ୍କ ପାଇଁ ବହୁତ ଏଇଟା ହେଲ୍ପଫୁଲ୍ ହେବ ଏ ଭିଡ଼ିଓଟି। ତ ଭିଡ଼ିଓଟି ଲାଷ୍ଟ ଟାଇମ୍ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣ ଏ ଚ୍ୟାନେଲକୁ, ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯେଉଁ ଡେଲି ବେସିସ୍ରେ ଭିଡ଼ିଓ ଅପଲୋଡ଼ ହେଉଛି, ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଇଣ୍ଟରେଷ୍ଟିଂ ଭିଡ଼ିଓଟିକୁ। ତ ଫ୍ରେଣ୍ଡ, ଦେଖନ୍ତୁ, ପ୍ରଥମ ପ୍ରଶ୍ନଟି କ'ଣ ରହିଛି? GST registration number consist of how many digits? କେତେଟା ଡିଜିଟ୍ର ନମ୍ବର ଥାଏ? ଜିଏସଟି ଯେଉଁ ରେଜିଷ୍ଟ୍ରେସନ୍ କରିଥାନ୍ତି କମ୍ପାନୀ ଫର୍ମ ମାନେ, ସେମାନେ ଯେଉଁ ଜିଏସଟି ରେଜିଷ୍ଟ୍ରେସନ୍ ନମ୍ବର ମିଳିଥାଏ, ସେଟା କେତେ ନମ୍ବର, କେତେ ଡିଜିଟ୍ର ହେଇଥାଏ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି 15ଟି, 12ଟି, 13ଟି ନା ନନ୍ ଅଫ୍ the above. ତ GST registration number consist of how many digits? ତ ରାଇଟ୍ ଆନ୍ସର୍ ହେଉଛି 15ଟି। 15ଟି ଡିଜିଟ୍କୁ ନେଇକି ଜିଏସଟି ରେଜିଷ୍ଟ୍ରେସନ୍ ନମ୍ବରଟି ହେଇଥାଏ। ସୋ ଫ୍ରେଣ୍ଡ, ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। Last state of India to implement GST was? Last state କୋଉଟା ଥିଲା ଯିଏକି ଜିଏସଟି ଇମ୍ପ୍ଲିମେଣ୍ଟ କରିଥିଲା? ମାନେ ସମସ୍ତଙ୍କ ସବୁ ଷ୍ଟେଟ୍ ମାନଙ୍କ, ଇଣ୍ଡିଆ ଯେତେ ଷ୍ଟେଟ୍ ଅଛନ୍ତି, ସେମାନେ ସମସ୍ତଙ୍କଠୁ ଲାଷ୍ଟ ସେ ଇମ୍ପ୍ଲିମେଣ୍ଟ କରିଥିଲା ଜିଏସଟି ଷ୍ଟେଟ୍ରେ। ତ ଅପସନ୍ ଆପଣଙ୍କ ସାମ୍ନାରେ ରହିଛି ଓଡ଼ିଶା, ଜାମ୍ମୁ ଆଣ୍ଡ କାଶ୍ମୀର, ମହାରାଷ୍ଟ୍ର, ରାଜସ୍ଥାନ। ରାଇଟ୍ ଆନ୍ସର୍ ହେଉଛି friends, Jammu and Kashmir. Jammu and Kashmir was the last state of India to implement GST. Okay friends, question ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଚାହୁଁଛନ୍ତି ଆପଣ ରାଇଟ୍ ଡାଉନ୍ କରି ରଖିଦିଅନ୍ତୁ, ଲେଖିକି ରଖିଦିଅନ୍ତୁ। ନହେଲେ ଆପଣଙ୍କୁ ପିଡିଏଫ୍ ଦେଇଦେବି, ଭିଡ଼ିଓର ଡେସ୍କ୍ରିପସନ୍ ଆପଣଙ୍କୁ ଲିଙ୍କ୍ ମିଳିଯିବ, ସେଠି ଆପଣ କ୍ଲିକ୍ କରି ଦେଖିପାରିବେ। ନହେଲେ ସବୁ ଯାକ ସବୁଗୁଡ଼ାକ ପିଡିଏଫ୍, ସବୁ ଭିଡ଼ିଓର ପିଡିଏଫ୍ ପାଇବା ପାଇଁ ଆପଣ ଗୋଟେ କାମ କରିବେ, ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିନିଅନ୍ତୁ। ମୁଁ ସେଇଟା ମୋତେ ଲିଙ୍କ୍ ଦେଇଦେବି ଭିଡ଼ିଓର ଡେସ୍କ୍ରିପସନ୍, ସେଠି ଆପଣ କ୍ଲିକ୍ କରିକି ଗ୍ରୁପ୍ରେ ଜଏନ୍ କରିଯିବେ। ଦେଖନ୍ତୁ କ'ଣ ରହିଛି। Who is the brand ambassador of GST? ଜିଏସଟିର brand ambassador କିଏ ଅଟନ୍ତି, ମାନେ ରାଜଦୂତ କିଏ ଅଟନ୍ତି ଜିଏସଟିର? ତ ଅପସନ୍ ଆପଣଙ୍କ ସାମ୍ନାରେ ରହିଛି ଅମିତାଭ ବଚ୍ଚନ, ଅମୀର ଖାନ, ଶାହରୁଖ ଖାନ, ସଚିନ ତେନ୍ଦୁଲକର। ମାନେ କିଏ ପ୍ରଚାର ପ୍ରସାର କରିବେ, ମାନେ ତାଙ୍କୁ ବ୍ରାଣ୍ଡ ଆମ୍ବାସଡ଼ର କରାଯାଇଛି ଜିଏସଟି ପାଇଁ? ତ ରାଇଟ୍ ଆନ୍ସର ହେଉଛି friends, option A, Amitabh Bachchan. Amitabh Bachchan is the brand ambassador of GST. 4 number ପ୍ରଶ୍ନ ଦେଖନ୍ତୁ। Which committee has recommended for GST implementation? ଜିଏସଟିକୁ implement କରିବା ପାଇଁ ଦେଶରେ କେଉଁ କମିଟି ରେକମେଣ୍ଡ କରିଥିଲା, ସଜେସନ୍ ଦେଇଥିଲା? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି ଅଶୋକ ମେହଟା କମିଟି, ବିଜୟ କେଲକର କମିଟି, ରାମାନୁଜନ କମିଟି ବା ନନ୍ ଅଫ୍ the above. ତ ଏମାନଙ୍କ କେଉଁ କମିଟି ରେକମେଣ୍ଡ କରିଥିଲା ଯେ ଜିଏସଟି ଇମ୍ପ୍ଲିମେଣ୍ଟେସନ୍ କରାଯାଉ? ରାଇଟ୍ ଆନ୍ସର ହେଉଛି ଫ୍ରେଣ୍ଡସ୍, ବିଜୟ କେଲକର କମିଟି। ଅପସନ୍ ବି ହେଲା right answer. So Vijay Kelkar Committee has recommended for GST implementation in India. Next question ଦେଖିବା, 5 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? GST is which type of tax? ଜିଏସଟିଟା ଆପଣଙ୍କର କେଉଁ ଟାଇପ୍ର ଟ୍ୟାକ୍ସ ଅଟେ, କେଉଁ ଟାଇପ୍ର କର ଅଟେ? ତ ଦେଖନ୍ତୁ, ଅପସନ୍ ରହିଛି indirect, direct, hand to hand, none of the above. Right answer ହେଉଛି friends, indirect tax. GST is a indirect tax. 6 number ଦେଖନ୍ତୁ, In IGST, I stands for? IGST ଆପଣ ଦେଖିବେ, ଟର୍ମ ଶୁଣିଥିବେ, SCGST, SGST, IGST। ସେ ଯେଉଁ IGST ରହିଛି, ତାର ଆଇର ଟର୍ମଟି କ'ଣ, ମିନିଂଟି କ'ଣ? ତ ଅପସନ୍ ଦେଖନ୍ତୁ, ଇଣ୍ଟରନ୍ୟାସନାଲ, ଇଣ୍ଟିଗ୍ରେଟେଡ୍, ଇନଭିନ୍ସିବଲ୍, none of the above. ତ ରାଇଟ୍ ଆନ୍ସର ହେଉଛି ଫ୍ରେଣ୍ଡସ୍, ଇଣ୍ଟିଗ୍ରେଟେଡ୍। ଇଣ୍ଟିଗ୍ରେଟେଡ୍ ଆପଣ ଦେଖନ୍ତୁ, ଯଦି କେଉଁଠି ଫୁଲ୍ ଫର୍ମ ପଚାରିଥିବ, ଆଇଜିଏସଟିର ଫୁଲ୍ ଫର୍ମ କ'ଣ, ତ ବହୁତ ଗୁଡ଼ିଏ ମାନେ ଷ୍ଟାର୍ଟ କରିଥିବ, ଇଣ୍ଟିଗ୍ରେଟେଡ୍ ହଉ, ଇଣ୍ଟରନ୍ୟାସନାଲ, ଇନଭିନ୍ସିବଲ୍, ଏମିତି କରି ଷ୍ଟାର୍ଟ କରିଥିବ ଜିଏସଟି ବିଷୟରେ। ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ ତ ଜିଏସଟି ରହିବ, ବାକି ପୂର୍ବରୁ ଆଇର ଯାହା ଗୋଟେ ମିନିଂ ଲେଖିଥିବ। ତ ଇଣ୍ଟିଗ୍ରେଟେଡ୍ ଯେଉଁଠି ଲେଖିଥିବ, ସେଇଟା ଆପଣ ଠିକ୍ ମାରିବେ। ତ ଏଇଠି ଆପଣ ଜାଣିବେ ଯେ ନାଇଁ, ଏଇଟା ହେଉଛି ରାଇଟ୍ ଆନ୍ସର ବୋଲି। 7 ନମ୍ବର ଦେଖନ୍ତୁ, How many types of taxes in Indian GST? ମାନେ ଭାରତୀୟ ଯେଉଁ ଜିଏସଟି ରହିଛି, ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ, କେତେ ପ୍ରକାର ଟ୍ୟାକ୍ସେସ୍ ରହିଛି? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି ତିନି ପ୍ରକାର, ଚାରି ପ୍ରକାର ନା ଆଠ ପ୍ରକାର ନା 30 ପ୍ରକାର। ତ ରାଇଟ୍ ଆନ୍ସର ହେଉଛି ଫ୍ରେଣ୍ଡସ୍, ତିନି ପ୍ରକାର। କାହିଁକିନା ତିନି ପ୍ରକାର କ'ଣ, ମୁଁ ଏଇନା ବର୍ତ୍ତମାନ ଡିସ୍କସନ୍ କରିଥିଲି, SGST, CGST ଆଉ IGST। ତ SGST ମାନେ କ'ଣ? State Goods and Service Tax। ଆଉ CGST ହେଲା Central Goods and Service Tax, ଆଉ IGST ହେଲା Integrated Goods and Service Tax। ତାପରେ ଦେଖନ୍ତୁ, GST comes under which constitutional amendment bill? କେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଦ୍ୱାରା ଜିଏସଟି କମ୍ସ ମାନେ ଆସିଥିଲା? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି 110, 122, 120, 16ତମ। ତ ରାଇଟ୍ ଆନ୍ସର ହେଉଛି ଫ୍ରେଣ୍ଡ, 122। 122 ମାନେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ମାନେ ଜିଏସଟି ଆସିଥିଲା। ତ ରାଇଟ୍ ଆନ୍ସର ଏଇଟା ଭଲସେ ମନେ ରଖନ୍ତୁ, ବହୁତ ପିଲା କନଫ୍ୟୁଜ୍ ହେଇଯାଉଛନ୍ତି। ତ 122 ଯେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଦ୍ୱାରା ହିଁ ଜିଏସଟି ଆସିଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। Ninth number question, in India GST was proposed in? GST କେବେ ପ୍ରପୋଜ କରାଯାଇଥିଲା? ଜିଏସଟି ବିଷୟରେ କେବେ ପ୍ରସ୍ତାବନା ରଖାଯାଇଥିଲା ଇଣ୍ଡିଆରେ, ଭାରତରେ କେବେ ପ୍ରସ୍ତାବନା ରଖାଯାଇଥିଲା? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର ହେଉଛି ଫ୍ରେଣ୍ଡସ୍, ଅପସନ୍ ଏ, 2000, ମାନେ ଇୟର୍ 2000ରେ ଜିଏସଟି ପ୍ରପୋଜ କରାଯାଇଥିଲା। 2000 ମସିହାରେ ମାନେ ଜିଏସଟିକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା 2000 ମସିହାରେ। 10 ନମ୍ବର କ୍ୱେଶ୍ଚନ୍ ଦେଖିବା। Which country have the maximum GST slabs? କେଉଁ ଦେଶରେ ମାନେ ଜିଏସଟିର ଯେଉଁ ସ୍ଲାବ୍ସ ରହିଛି, ମାନେ 5%ର ହେଉ କିମ୍ବା 28%ର ହେଉ କିମ୍ବା 15% କି 18% ଯେଉଁ ସ୍ଲାବ୍ ରହୁଛି, କେଉଁଥିରେ କେଉଁ ଜିନିଷରେ କେତେ ଟ୍ୟାକ୍ସ ଲାଗିବ, ତ ଯେଉଁ ସ୍ଲାବ୍ ରହୁଛି, କେଉଁ କଣ୍ଟ୍ରିରେ ଅଧିକ ସେଇଟା ରହିଛି? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି Canada, India, Switzerland, none of the above. Right answer ହେଉଛି ଫ୍ରେଣ୍ଡସ୍, ଇଣ୍ଡିଆ। ଇଣ୍ଡିଆରେ ହିଁ ଅଧିକ ସ୍ଲାବ୍ ରହିଛି, ଅନ୍ୟ କୌଣସି ଷ୍ଟେଟ୍ରେ ନାହିଁ, ମାନେ ଅନ୍ୟ କୌଣସି ଦେଶରେ ନାହିଁ। ସେଠି କେବଳ ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ ରହିଛି, ଗୋଟିଏ ପ୍ରକାର ସ୍ଲାବ୍ ହିଁ ରହିଛି। 11 ନମ୍ବର ଦେଖନ୍ତୁ, Which country have first implemented GST? କେଉଁ ଦେଶଟି ପ୍ରଥମେ ଇମ୍ପ୍ଲିମେଣ୍ଟ କରିଥିଲା ଜିଏସଟି ତାଙ୍କ ଦେଶରେ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି ଫ୍ରାନ୍ସ, ଜର୍ମାନୀ, କାନାଡା, ଜାପାନ। ତ ରାଇଟ୍ ଆନ୍ସର ହେଉଛି ଫ୍ରେଣ୍ଡସ୍, ଫ୍ରାନ୍ସ। ଫ୍ରାନ୍ସ 1954ରେ ପ୍ରଥମେ ଇମ୍ପ୍ଲିମେଣ୍ଟ କରିଥିଲା ଜିଏସଟି ତାଙ୍କ ଦେଶରେ। ତ କେବଳ ଫ୍ରାନ୍ସ ହିଁ ପ୍ରଥମେ ମାନେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ବା ଇମ୍ପ୍ଲିମେଣ୍ଟ ହେଇଥିଲା ଜିଏସଟି 1954ରେ।
12 ନମ୍ବର ହେଲା, India chosen which country's dual GST? Dual GST କେଉଁ କଣ୍ଟ୍ରି ଅଛି ନା ଦୁଇଟା, କେବଳ ଦୁଇଟା କଣ୍ଟ୍ରି ଡୁଆଲ୍ ଜିଏସଟି ଅଛି, ଯେମିତିକି ଗୋଟେ ରହିଛି କାନାଡ଼ା ଆଉ ଗୋଟେ ରହିଛି ବ୍ରାଜିଲ। ତ India chosen which country's dual GST, ମାନେ କେଉଁ ଦେଶର ଡୁଆଲ୍ ଜିଏସଟି ରହିଛି, ତାକୁ ମାନେ ଇଣ୍ଡିଆ ଇଏ କରିଛି, ବାଛିଛି। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଦେଖନ୍ତୁ, ବ୍ରାଜିଲ, କାନାଡ଼ା ଦୁଇଟାକ ତ ରହିଛି, ସୁଇଜରଲ୍ୟାଣ୍ଡ ନନ୍ ଅଫ୍ the ରହିଛି। ରାଇଟ୍ ଆନ୍ସର୍ ହେଉଛି କାନାଡ଼ା। କାନାଡ଼ା ଯେଉଁ ଡୁଆଲ୍ ଜିଏସଟି ରହିଛି, ଇଣ୍ଡିଆ ତାକୁ ଫଲୋ କରିଛି ବା ଚୁଜ୍ କରିଛି, ବାଛିଛି। 13 ନମ୍ବର ହେଲା, combined stake of centre and state government in GSTN is, ମାନେ ଜିଏସଟିର ଯେଉଁ ରହିଛି ଯେ ସେଣ୍ଟର କେତେ ନେବ ଟ୍ୟାକ୍ସରୁ, ଯେଉଁ ମାନେ ଆଦାୟ କରାଯାଉଛି, ଟ୍ୟାକ୍ସ ବାହାରୁଛି, ତ ସେଥିରୁ ସେଣ୍ଟର କେତେ ନେବ, ଷ୍ଟେଟ୍ କେତେ ନେବ ଯେଉଁ ରହିଛି, ତ କେତେ ରହିଛି, କେତେ ପରସେଣ୍ଟ କିଏ କିଏ ନେଇପାରିବେ, ସେଣ୍ଟର କେତେ ନେଇପାରିବ, ଷ୍ଟେଟ୍ କେତେ ନେଇପାରିବ। ତ ଅପସନ୍ ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚିନ୍ ଅପସନ୍ ଗୁଡ଼ା ଆପଣ ରହିଲା ଏଠି 50-50 ନା 50-70 ନା 65-35 ନା 75-25। ମାନେ ଯଦି ସେଣ୍ଟର ନେବ କ'ଣ ନା ସେଣ୍ଟର ନେବ 50% ନା ଷ୍ଟେଟ୍ ନେବ 50% ନା ସେଣ୍ଟର 50% ନେବ, ଷ୍ଟେଟ୍ 70% ନେବ, ଏମିତି ତ ହେବନି, ଏମିତି ଭୁଲ ଏଇଟା ଅଛି। ଏଠି ଯଦି centre 30%, state 70% ଏମିତି ହେଇଥାନ୍ତା। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 50-50%। ମାନେ ଯଦି ସେଣ୍ଟର 50% ନେବ ଆଉ ଷ୍ଟେଟ୍ ମଧ୍ୟ 50% ନେବ। ତ ଷ୍ଟେକ୍ ଯେଉଁ ରହିଲା, stake of centre and state government is GST 50-50%। 14 number ଦେଖନ୍ତୁ, GSTN comes under which act? କେଉଁ ଅଧିନିୟମରେ ଅଣ୍ଡରରେ ଜିଏସଟି ଆସୁଛି? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, Central Rule Act 2017, Companies Act 2013, Charter Act 1833 ନା none of the above. Right answer ହେଉଛି friends, option B, Companies Act 2013 ଅଧିନିୟମ ଅଣ୍ଡରରେ ଜିଏସଟି ଆସୁଛି। 15 ନମ୍ବର ହେଲା, GST Day is celebrated on? GST date କେଉଁ ଦିନ ପାଳନ କରାଯାଉଛି ଭାରତରେ, କେଉଁ ଦିନଟି ଜିଏସଟି ଡେ ହିସାବରେ ପାଳନ କରାଯାଉଛି? ତ ଅପସନ୍ ଦେଖନ୍ତୁ, 1 July 2017 ନା 2 September 2018 ନା 1 July 2018 ନା December 2017। Right answer ହେଉଛି friends, 1 July 2017। 1 July 2017 implement ହେଇଥିଲା ଜିଏସଟି ଇଣ୍ଡିଆରେ, ତ ସେଥିପାଇଁ ସେଇ ଦିନଟାକୁ ହିଁ, 1 ଜୁଲାଇକୁ ହିଁ ଜିଏସଟି ଡେ ଭାବରେ ପାଳନ କରାଯାଉଛି। 16 ନମ୍ବର ହେଲା, which state is the first to pass GST bill? କେଉଁ ରାଜ୍ୟଟି, ମାନେ ଭାରତର ଯେଉଁ ରାଜ୍ୟ ମାନେ ଇମ୍ପ୍ଲିମେଣ୍ଟ ହେଲା ଜିଏସଟି, କେଉଁ ରାଜ୍ୟଟି ପ୍ରଥମେ ମାନେ ଇମ୍ପ୍ଲିମେଣ୍ଟ କରିଥିଲା ବା ଯେଉଁ ପାସ୍ କରିଥିଲା ଜିଏସଟି ବିଲ୍ ତାଙ୍କ ରାଜ୍ୟରେ ଇମ୍ପ୍ଲିମେଣ୍ଟ କରିବା ପାଇଁ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, ବିହାର, ତେଲେଙ୍ଗାନା, ରାଜସ୍ଥାନ, ଆସାମ। ତ ରାଇଟ୍ ଆନ୍ସର ହେଉଛି friends, Telangana. Telangana is the first state to pass GST bill. ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 17 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? Which state is the first to ratify GST bill? ତ ଟୁ ରାଟିଫାଇ ମାନେ ଅନୁମୋଦନ କରିଥିଲା। ଫାର୍ଷ୍ଟ ଅନୁମୋଦନ କରିଥିଲା କେଉଁ ଷ୍ଟେଟ୍ ଜିଏସଟି ବିଲ୍ ଅନୁମୋଦନ କରିଥିଲା? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, ଆସାମ, ଝାଡ଼ଖଣ୍ଡ, ତେଲେଙ୍ଗାନା, ଓଡ଼ିଶା। ତ ରାଇଟ୍ ଆନ୍ସର ହେଉଛି ଫ୍ରେଣ୍ଡସ୍, ଆସାମ। ତ ଏଇଠି କନଫ୍ୟୁଜନ୍ ଆପଣଙ୍କର ହେବ, ରାଟିଫାଇ ଆଉ ଯେଉଁଟା ପାସ୍ ହେଲା। ତ ବିଲ୍ ମାନେ ଅନୁମୋଦନ କଲେ କେଉଁଟା ଠିକ୍ ଅଛି, କେଉଁଟା ଭୁଲ ଅଛି। ସେଇଟା ଅନୁମୋଦନ କଲେ କେଉଁଠି? ଆସାମରେ କଲେ ଫାର୍ଷ୍ଟ। ତାପରେ ଯେଉଁ ପାସ୍ ହେଲା ବିଲ୍ କେଉଁଠି ନା ତେଲେଙ୍ଗାନାରେ ଫାର୍ଷ୍ଟ ପାସ୍ ହେଲା। ଠିକ୍ ଅଛି। 18 ନମ୍ବର ହେଲା, under which act GST was introduced? କେଉଁ ଅଧିନିୟମ ଅଣ୍ଡରରେ ଜିଏସଟି ଇଣ୍ଟ୍ରୋଡ୍ୟୁସ୍ ହେଲା, ଆରମ୍ଭ କରାଯାଇଥିଲା? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର ହେଲା ଫ୍ରେଣ୍ଡସ୍, 101, ମାନେ 101 ଅଧିନିୟମ ଅନୁସାରେ ଜିଏସଟି ଆକ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ନମ୍ବର ଅଛି friends, about how many countries adopted GST? ଯେମିତି ଇଣ୍ଡିଆ ଆଡପ୍ଟ କଲା ଜିଏସଟି, ସେମିତି କେତୋଟି ଦେଶ ଆଡପ୍ଟ କରିସାରିଲେଣି ଜିଏସଟି ତାଙ୍କ ଦେଶମାନଙ୍କରେ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, 160, 145, 38, ତିନିଟି। ତ ରାଇଟ୍ ଆନ୍ସର ହେବ ଫ୍ରେଣ୍ଡସ୍, 160ଟି। 160ଟି ଦେଶ ସେମାନଙ୍କ ରାଜ୍ୟ ମାନେ ଦେଶମାନଙ୍କରେ ମାନେ ଜିଏସଟି ମାନେ ଇମ୍ପ୍ଲିମେଣ୍ଟ କରିସାରିଲେଣି। ତ ଦେଖନ୍ତୁ, ଏଇଠି ବହୁତ ଗୁଡ଼ିଏ ଆଗରୁ ମାନେ କରିଥିଲେ, କେବଳ ଇଣ୍ଡିଆ ହିଁ କେବଳ ରହିଥିଲା ଲାଷ୍ଟକୁ ଯିଏକି ମାନେ ଇମ୍ପ୍ଲିମେଣ୍ଟ କଲା ଜିଏସଟି। ତ ରାଇଟ୍ ଆନ୍ସର ଆପଣଙ୍କର ହେଉଛି 160ଟି ଦେଶ। 20 ନମ୍ବର ହେଉଛି, who is the chairman of GST? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ଆପଣଙ୍କ ବାରମ୍ବାର ଏକ୍ଜାମରେ ଆସୁଛି। ମାନେ who is the chairman GST ଯେତେବେଳେ ଆପଣ ପଚାରେ, ସେଟା ଆପଣ କେବଳ ଗୋଟିଏ ଆନ୍ସର ଦେବେ, finance minister. Finance minister answer ଦେବେ। ପ୍ରାଇମ୍ ମିନିଷ୍ଟର କି ହୋମ୍ ମିନିଷ୍ଟର ଯାହା ବି ଦେଇଥିବ, ସେଠି କିଛି ଆନ୍ସର ଦେବେ ନାହିଁ। ଯଦି ପଚାରିଥିବ ପ୍ରାଇମ୍ ମିନିଷ୍ଟର ମାନେ finance minister is the chairman of GST, currently who is the ମାନେ ଫାଇନାନ୍ସ ମିନିଷ୍ଟର, ସେଠି ଆପଣଙ୍କୁ ଯଦି ଫାଇନାନ୍ସ ମିନିଷ୍ଟର କିଏ ଅଛନ୍ତି, ସେଠି ଆପଣଙ୍କୁ ଆନ୍ସର ଦେବାକୁ ପଡ଼ିବ। ବର୍ତ୍ତମାନ ତ ଆପଣ ଅରୁଣ ଜେଟଲୀ ଅଛନ୍ତି ଫାଇନାନ୍ସ ମିନିଷ୍ଟର, ତ ସେଠି ଆପଣ ଅରୁଣ ଜେଟଲୀ ଲେଖିବେ। ଯଦି ବର୍ତ୍ତମାନ ଫାଇନାନ୍ସ ମିନିଷ୍ଟର ଚେଞ୍ଜେସ୍ ହେଉଛନ୍ତି, ତ ଗୋଟିଏ ପୋଷ୍ଟ ରହିଛି ଯିଏକି ଫାଇନାନ୍ସ ମିନିଷ୍ଟର କେବଳ ଚେୟାରମ୍ୟାନ୍ ହେଇପାରେ ଜିଏସଟିର। ତ ରାଇଟ୍ ଆନ୍ସର ଆପଣଙ୍କର ହେବ ଫାଇନାନ୍ସ ମିନିଷ୍ଟର। ତ ଆଖି ମୁଜିକି ଆପଣ ଫାଇନାନ୍ସ ମିନିଷ୍ଟର ଆନ୍ସର ଦେବେ। 21 ନମ୍ବର ଆଣ୍ଡ ଫାଇନାଲ୍ କ୍ୱେଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡସ୍, କରିଛି, headquarter of GST Council is at? ମାନେ ଏଇଟା ଆପଣ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ମଧ୍ୟ କମ୍ପିଟେଟିଭ୍ ଏକ୍ଜାମରେ ଆପଣଙ୍କର କ୍ୱେଶ୍ଚିନ୍ ଆସୁଛି। ମାନେ ବର୍ତ୍ତମାନ ଏବେ ଯେଉଁ ଜିଏସଟି କଭର କଲେ 21 କ୍ୱେଶ୍ଚିନ୍ ଟୋଟାଲ୍, ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଜିଏସଟି। ମାନେ କହିବାକୁ ଗଲେ ଏଇ 21 କ୍ୱେଶ୍ଚିନ୍ ଆପଣଙ୍କର ଦେଖିବାକୁ ଗଲେ ବହୁତ ଇମ୍ପୋର୍ଟାଣ୍ଟ। ତ ସବୁ ଦୃଷ୍ଟିରୁ ଦେଖିବା, 21 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଅଛି? Headquarter of GST Council. GST Council ଯେଉଁ ରହିଛି, ତାର ହେଡ଼କ୍ୱାର୍ଟର କେଉଁଠି? ତ ରାଇଟ୍ ଆନ୍ସର ହେଉଛି friends, New Delhi. New Delhi is the headquarter of GST Council. ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କର, ବହୁତ ମାନେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଯାହା ବି ଆପଣଙ୍କର ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ଆସୁଛି, ବହୁତ ହେଲ୍ପଫୁଲ୍ ହେବ ଆପଣମାନଙ୍କ ପାଇଁ ଏଇଟା ଜାଣିବା ପାଇଁ। ଆଉ ଯଦି ଜାଣିଥିବେ, କ୍ୱେଶ୍ଚିନ୍ ଆସିଲେ ଆପଣ ଆରାମସେ ଆନ୍ସର ଦେଇପାରିବେ।
ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ଭୁଲିବେନି, କାରଣ ଯଦି ଆପଣ ଲାଇକ୍ କରୁଛନ୍ତି, ଆମକୁ ଆଗକୁ କନଫିଡେନ୍ସ ମିଳିବ ଆପଣଙ୍କୁ ଅଧିକରୁ ଅଧିକ ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍। ତ ସେଥିପାଇଁ ଭିଡ଼ିଓଟି ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣ ଏପର୍ଯ୍ୟନ୍ତ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯେଉଁ ଡେଲି ବେସିସ୍ ଭିଡ଼ିଓ ଅପଲୋଡ଼ ହେଉଛି, ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ଆଉ ଭିଡ଼ିଓଟି ଅତି କମରେ 3-4 ଜଣ ଭିତରେ ସେୟାର କରନ୍ତୁ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ସହିତ ସେୟାର କରନ୍ତୁ। ତ ଯଦି ଆପଣ ଏପର୍ଯ୍ୟନ୍ତ ମାନେ PDF ପାଇଁ ଚାହୁଁଛନ୍ତି, PDFର ଲିଙ୍କ୍ ମୁଁ ବର୍ତ୍ତମାନ ଡିସ୍କ୍ରିପ୍ସନ୍ ଆପଣଙ୍କୁ ଦେଇଦେଇଛି। ତା ସହିତ ଆପଣ ଯଦି ଚାହୁଁଛନ୍ତି, ଆପଣ ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ। ସେଠି ଆପଣଙ୍କୁ ସବୁ ପ୍ରକାର PDF provide କରାଯାଉଛି। ପିଲାମାନେ ମଧ୍ୟ ନିଜେ ନିଜେ ପ୍ରୋଭାଇଡ଼ କରୁଛନ୍ତି ବିଭିନ୍ନ ପ୍ରକାର ଏକ୍ଜାମ୍ ପାଇଁ। ତ ସେ ସବୁ ପ୍ରକାର ସୁବିଧା ଆପଣ ସେଇ ଗ୍ରୁପ୍ରୁ ପାଇପାରିବେ। ତ ଜଏନ୍ କରିବା ପାଇଁ ଟେଲିଗ୍ରାମ ଇନଷ୍ଟଲ୍ କରିନିଅନ୍ତୁ ମୋବାଇଲରେ, ଆଉ ସେଠି ଲିଙ୍କ୍କୁ କ୍ଲିକ୍ କରି ଜଏନ୍ କରିଯାଆନ୍ତୁ ଟେଲିଗ୍ରାମରେ। ତ ବିଭିନ୍ନ ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ପ୍ଲେଲିଷ୍ଟ ଆପଣ ଦେଖିପାରିବେ। ତ ଭିଡ଼ିଓଟି ଦେଖିଥିବା, thank you very much, have a nice time and best of luck for your future exams.